ଭାଇ, ବହୁତ ବଢ଼ିଆ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ପୁଣି ଆଉଥରେ ଆସିକି ପହଞ୍ଚିଗଲି ଡାଲିତୋଳା ମହୋତ୍ସବରେ। ତ ପିଲାମାନଙ୍କୁ ସବୁ ଆଣିକି ଆସିଛି। ତ ମୁଁ ସେମାନେ ଆଗକୁ ଆସିଥିଲେ, ମୁଁ ଡ୍ୟୁଟି ସାରିକି ହିଁ ଆସିଲି। ଆଉ ଆମର ଟିକି ରିଙ୍କୁ ଆସି ପହଞ୍ଚି ଯାଇଛି। ମୁଁ ତ ବଡ଼ ରିଙ୍କୁ, ଇଏ ହେଉଛି ଟିକି ରିଙ୍କୁ। ଆଉ ମୁଁ ତ ଏବେ ଟିକେ ବୁଢ଼ା ହେଇଗଲିଣି। ଆଉ ଇଏ ଯେଉଁ କୁନି ଯାହାକୁ ଧରିଛି ପୁଅ ରିତେଶକୁ, ସିଏ ହେଉଛନ୍ତି ଆମ ଅଞ୍ଚଳର, ଆମ ପଞ୍ଚାୟତର। ତେଣୁ ସିଏ ହେଉଛି ସାନ ରିଙ୍କୁ, ମୁଁ ହେଉଛି ବଡ଼ ରିଙ୍କୁ। ଆଉ ତା ଡ୍ୟାନ୍ସ ଦେଖିବେ, ଏନ୍ଜୟ କରିବେ। ଆଉ କେତେ ଖୁସି? ନାଇଁ, ଭୁଲିନି।
ଯାଉଛନ୍ତି, ସମସ୍ତେ କରତାଳି ଦେଇ ସ୍ୱାଗତ ଜଣାନ୍ତୁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଛୋଟ ଛୋଟ ଶିଶୁ କଳାକାର ରିତେଶ ଏବଂ ଅନ୍ୱେଷା, ସାଉଣ୍ଡ ପ୍ଲିଜ।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ମନମୋହନ ମନୋହର ନଟନାଗର ନଟବର, କୃଷ୍ଣ କେଶବ କଳ୍କି ମାଧବ ଗୋପାଳ ଗିରିଧାରୀ, ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ, ବୃନ୍ଦାବନ ଚାରି କଦମ୍ବ ବିହାରୀ ପ୍ରେମର ଅବତାର। ପ୍ରେମ ଜୀବନ, ପ୍ରେମ ନିଶ୍ୱାସ, ପ୍ରେମ ଉଚ୍ଛ୍ୱାସ, ପ୍ରେମ ବିଶ୍ୱାସ।
ତ ସେପଟେ ରିତେଶ ଅନ୍ୱେଷା ଡ୍ୟାନ୍ସ ସରିଲା ପରେ ଏପଟେ ପିଲାମାନେ, ବଡ଼ ପିଲାମାନେ ସମସ୍ତେ ଅଛନ୍ତି, ଖାଇବାରେ ପୁରା ମଗ୍ନ ରହିଛନ୍ତି, ଜଳଖିଆ ଖାଉଛନ୍ତି। ତାପରେ କିଏ ଫଟୋ ଉଠେଇ ଚାହୁଁଛନ୍ତି, ମ୍ୟାଡ଼ାମ୍ ବି ସାଙ୍ଗରେ ଆସିଛନ୍ତି। ତ ଏପଟେ ମୋ ସହିତ ଆସିଛନ୍ତି, ପ୍ରଥମ ଥର ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ଆସିଛନ୍ତି ଆଉ ନୂଆ କି ଶିଖୁଛନ୍ତି ମୋ ପାଖରେ, ଆପଣ ଦେଖିଥିବେ। ତ ଶୁଭ, ସେ ଟିକାତଳରୁ ଆସିଛନ୍ତି। ସେ ଆଉ ଗୋଟେ ଡ୍ୟାନ୍ସ କରିବେ। ନୂଆ ନୂଆ ଶିଖୁଛନ୍ତି, ତ ସେ ନିଜେ ଆଜି ନିଜେ ନିଜେ ପ୍ରିପେୟାର ହେଇଛନ୍ତି। ଆଉ ମୁଁ ତାଙ୍କୁ ବି କିଛି ହେଲ୍ପ ଏଥରଟା କରିପାରିନି, ମାନେ ପିନ୍ଧା ପିନ୍ଧିରେ। ଏପଟେ ସମସ୍ତେ ମ୍ୟାଡ଼ାମ୍, ସାର୍ ସମସ୍ତେ ଆସିକି ପହଞ୍ଚିଗଲେ ପିଲାଙ୍କ ପାଖରେ।
ଆଉ ଜଷ୍ଟ ପିଲାମାନଙ୍କର ସେଇ ପ୍ରୋଗ୍ରାମ୍ ଆରମ୍ଭ ହେବ, ତ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି। ଆଉ
ମା
ସାଙ୍ଗେ ସାଙ୍ଗେ ଫଟୋ ପାଇଁ ପୋଜ ନେଇଯାଉଛି, ଦେଖି ଦେଖି ପୋଜ ନେ।
ଶିଶୁମାନଙ୍କର ପ୍ରତିଭା ବିକାଶ ପାଇଁ ଏ ମଞ୍ଚ।
ଏ କ'ଣ ପାଇଁ?
ପ୍ରତିଭା ଚିହ୍ନିବା ପାଇଁ ଏ ମଞ୍ଚ, ଛୋଟ ଛୋଟ କଳାକାରମାନଙ୍କୁ ଚିହ୍ନିବା ପାଇଁ ଏ ମଞ୍ଚ। ସେମାନଙ୍କର ପାଦର ସ୍ପର୍ଶରେ ମଞ୍ଚ ଆଜି ଧନ୍ୟ ହୋଇଛି।
ସବୁ ଆମ ଟିମ୍, ସବୁ ଆମର ହାଉଳିଆ ଟିମ୍। ଏ ମନେ ଅଛି, ଆର ବର୍ଷ ଗୋଟେ ପିଲାଟା ଏମିତି ବୁଲୁଥିଲା।
ଶାନ୍ତି କମିଟିର ସମସ୍ତ ବନ୍ଧୁମାନଙ୍କୁ ଏବଂ ଆମର ବଜାର କମିଟିର ବାଣିଜ୍ୟ ବିକାଶ ବଣିକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ବଧାଇ ଜଣାଉଛି।
ଆଁ?
2023
ଚିକେନ ଭୋଜିରେ କଣ ଇନଭାଇଟ୍ କଲେନି ମତେ?
ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଏମଆରଟି ଗୌରବ ଦୁର୍ବାଦଳମୟ ଶ୍ୟାମଳଙ୍କ ସ୍ଥଳ। ସେ କୋମଳ କୋଳ ଦେଖିଲେ ନୟନେ ହୃଦ ହୁଏ ସୁଶୀତଳ।
ଆମର ସବୁ ready ହେଇଛନ୍ତି।
ସେ କୋମଳ କୋଳ ଦେଖିଲେ ନୟନେ ହୃଦ ହୁଏ ସୁଶୀତଳ। ବର୍ତ୍ତମାନ
ଆଙ୍କର ରିଙ୍କ ଏରା କିଣିଛନ୍ତି ନା ଆଣିଛନ୍ତି?
ପ୍ରିୟଙ୍କା ପ୍ରଧାନ ପିଙ୍ଗା ସଙ୍ଗରେ ଭେଟି ଦେବା ପାଇଁ ଯାଉଛନ୍ତି।
ଷ୍ଟେଜ୍ ପ୍ରୋଗ୍ରାମ କରି।
ଫ୍ରମ୍ କଙ୍କଣହାର।
ନମସ୍କାର, ମୁଁ ଯୋଗେଶ୍ୱର ବଳିଆ। ଆପଣମାନଙ୍କ ତ ଜାଣିଛନ୍ତି ମୋତେ କରି ସାର୍ଙ୍କ ପାଖକୁ ଡ୍ୟାନ୍ସ ଶିଖିବାକୁ ଆସିଥିଲି। ଆଜି ସାର୍ଙ୍କ ସହିତ ଆସିଛି ଡାଳତୋଳା ମହୋତ୍ସବକୁ ଆଉ ନାଚିଲି, ଭଲ ଲାଗିଲା କରିକି ଆଉ।
ପ୍ରିୟଙ୍କା ପ୍ରଧାନ।
ତ ଏଠି ଚାଲନ୍ତୁ, କିଛି ପିଲାଙ୍କ ସହିତ କଥା ହେବାର ଥିଲା, ମୁଁ କଥା ହେଇଯାଇଥିଲି ଅଲରେଡ଼ି। ତ ମୁଁ ଆଉ ଜାଣିନି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା ଯାହା ଦୁଇଥର କାଲି, ସେଥିପାଇଁ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି, କପିରାଇଟ୍ ପଳେଇ ଆସିଲା। ତ ସେଥିପାଇଁ ମ୍ୟୁଟ୍ କରିଦେଲି, ଆଉ ଥରେ ଏଡ଼ିଟ୍ କଲି। ତ ପିଲାମାନେ, ଏମାନେ ସବୁ ଗାଁ ପିଲା, ଡାଳତୋଳା ଗାଁର ପିଲାମାନେ। ଟାଇଟେଲ୍ ସଙ୍ଗରେ ଏମାନେ ଯେଉଁ ଡ୍ୟାନ୍ସ କରିଥିଲେ, ଆପଣ ପୂର୍ବରୁ ଦେଖିଛନ୍ତି ମୋର। ଆଉ ଏ ପିଲାମାନେ ସବୁ ବର୍ଷ ବି ଏଇଠି ଆସିକି ଡ୍ୟାନ୍ସ କରନ୍ତି। ଏମାନେ ସବୁ ଟିକି ଟିକି ହେଇଥିଲେ ସବୁ। ମୁଁ 7 ବର୍ଷ ହେଲା ଏଇଠି ଆସୁଛି, ଏମାନଙ୍କୁ ବି 7 ବର୍ଷ ହେଲା ହିଁ ଦେଖୁଛି। ଏମାନେ ବି ମୋତେ ଚିହ୍ନିଛନ୍ତି। ତ କୌଣସି ବଶତଃ ମୁଁ କହିଦେଉଛି, ଏମାନଙ୍କୁ ଟାଇଟେଲ୍ ସଙ୍ଗ୍ ଶିଖିବାର ମୋର ଦାୟିତ୍ୱ ଥିଲା, କିନ୍ତୁ ଯେହେତୁ ମୋର ଡ୍ୟୁଟି ଟିକେ ହସ୍ପିଟାଲ ରହିଯାଉଛି, ମୁଁ ୟାଙ୍କୁ ଟାଇମ୍ ଦେଇପାରିଲିନି। ତ ଅନ୍ୟ ଜଣେ ସାର୍ ଆସି ତାଙ୍କୁ କୋରିଓଗ୍ରାଫ କରିଛନ୍ତି। ତ ସେମାନେ ବି ମୋତେ ଚିହ୍ନିଛନ୍ତି, ଯେହେତୁ ମୁଁ ବି ତାଙ୍କର ବ୍ଲଗ୍ କରିବାକୁ ଚାହିଁଲି, ପିଲାମାନେ ମୋ ବ୍ଲଗ୍ରେ ବାହାରନ୍ତୁ। ଆଉ ସେମାନେ ବି ଖୁସି ଅଛନ୍ତି। ଆଉ ତାଙ୍କ ଗାଁରେ ଏତେ ସୁନ୍ଦର ପ୍ରୋଗ୍ରାମ୍ ହେଉଛି। ଆଗରୁ 3 ଦିନ ହେଉଥିଲା, ତାପରେ 5 ଦିନ ହେଲା, 7 ଦିନ, ଏବେ 8 ଦିନ ହେଉଛି। ତେଣୁ ସେମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ବହୁତ ଖୁସି ଅଛନ୍ତି। ଡାଲତୋଳା ମହୋତ୍ସବ କଲେ ମାନେ ଏତେ ଦିନ ଯେଉଁ ହେଉଛି, ସେମାନଙ୍କ ପୁରା ଏଣ୍ଟରଟେନମେଣ୍ଟ, ଫୁଲ୍ ଏଣ୍ଟରଟେନମେଣ୍ଟ। ପାଠ ସ୍କୁଲ ଯାଉଛନ୍ତି, ସ୍କୁଲ ଆସିଲା ପରେ ପୁରା ଏନ୍ଜୟ ଇଭିନିଂ ଟାଇମ୍ରେ। ତ ସେଥିପାଇଁ ବହୁତ ବଢ଼ିଆ ଖୁସି ଅଛନ୍ତି। ଆଉ ସେମାନେ କହିଛନ୍ତି ତାଙ୍କ ଗାଁର ଏମିତି ପ୍ରୋଗ୍ରାମ୍ ବହୁତ ଆଗକୁ ଯାଉ। ସେଇ କଥା ସବୁ ହିଁ କହୁଥିଲି। ଯେହେତୁ କପିରାଇଟ୍ ଟିକେ ଆସୁଛି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି।
ସାର୍, ଆଜ୍ଞା, ନାଇଁ ସାର୍।
ରବି ଆଜ୍ଞାଙ୍କ ସହିତ ମୁଁ ଦେଖା ହେଇଯାଇଛି ଆଜି ଡାଲତୋଳା ମହୋତ୍ସବରେ। ଭାଇ, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ, ବିନ୍ଦାସ। ଆଜି ଡାଳତୋଳା ମହୋତ୍ସବ ଆଜି ଜମିବ, ଝାକାସ ହବ। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ। ବର୍ତ୍ତମାନ ଶୋ ଆରମ୍ଭ ହେବାକୁ ଯାଉଛି। ପୁରା ଚାରା ଭାଇ ବହୁତ ବଢ଼ିଆ।
ଝୁଲି ଝୁଲି ଆସୁଛେ କନ ମୋହନ, ମୁଲକି ମୁଲକି ହସି କରି ନେଉଛେ।
ପ୍ରୋଗ୍ରାମ୍ ଶେଷ ହେଇକି ଆମେ ଶୁଭ ମୁଁ ବାହାରିଲୁ ଯିବା ପାଇଁ। ଆଉ ଏବେ ଟିକେ ମାର୍କେଟ ଟିକେ ବୁଲାବୁଲି କରିଦେବା।